ସ୍କୁଲ ଛାତ ଖସିପଡ଼ି ଛାତ୍ର ଗୁରୁତର। ବାରିପଦାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଆଡ଼ଶିଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲାସ୍ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ଗୁରୁତର ଛାତ୍ର ଜଣକ ହେଲେ ଉକ୍ତ ସ୍କୁଲର ଚତୁର୍ଥ ଶ୍ରେଣୀର ଛାତ୍ର ତୁଫାନ ଡାଙ୍ଗୁଆ। ଘଟଣା ଅନୁସାରେ ଗତକାଲି ମଧ୍ୟାହ୍ନ ଭୋଜନ ପରେ କ୍ଲାସ୍ ଆରମ୍ଭ ହୋଇଥିଲା। ଚତୁର୍ଥ ଶ୍ରେଣୀ ଗୃହରେ ପାଠପଢ଼ା ଚାଲିଥିବା ବେଳେ ହଠାତ୍ ଛାତରୁ ସିଲିଂ ଫ୍ୟାନ୍ଟି ଖସି ପଡ଼ିଥିଲା। ଏଥିରେ ଜଣେ ଛାତ୍ର ଗୁରୁତର ହୋଇଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଥିଲେ। ଗୁରୁତର ଆହତ ହୋଇଥିବା ଛାତ୍ର ଜଣକ ହେଲେ ନିକଟସ୍ଥ ବଡ଼ ହଳଦିଆକନ୍ଦ ଗାଁର ମିଥୁନ ଡାଙ୍ଗୁଆଙ୍କ ପୁଅ ତୋଫାନ ଡାଙ୍ଗୁଆ। ପ୍ରଥମେ ସାମାନ୍ୟ ଆଘାତ ଲାଗିଛି ଭାବି ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀ ଜଣକ ଘଟଣାକୁ ଗୁରୁତ୍ୱ ନ ଦେଇ ଛାତ୍ର ଜଣଙ୍କୁ ଘରକୁ ପଠାଇ ଦେଇଥିଲେ। ଛାତ୍ର ଜଣକ ଘରେ ପହଞ୍ଚିବା ପରେ ତାଙ୍କୁ ବାନ୍ତି ହେବାରୁ ମାଙ୍କୁ ଘଟଣା ନେଇ ଜଣାଇଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ନିକଟସ୍ଥ କୁଚେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ସେ ବାରମ୍ବାର ବାନ୍ତି କରିବାରୁ ତାଙ୍କୁ ତୁରନ୍ତ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ବାରିପଦା ଡାକ୍ତରଖାନାରେ ମଧ୍ୟ ଛାତ୍ର ଜଣକର ସ୍ଥିତି ଗୁରୁତର ରହିଥିବା ଜାଣି ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୁଳିଅଣା ବ୍ଲକ ଅଧୀନ ପାରୁଳିଆ ଗ୍ରାମ ପଞ୍ଚାୟତରେ ରହିଥିବା ଏ ସ୍କୁଲର ଶ୍ରେଣୀଗୃହଗୁଡ଼ିକ ଖରାଛୁଟି ବେଳେ ପଞ୍ଚାୟତ ଫଣ୍ଡରୁ 1,49,000 ଟଙ୍କା ଖର୍ଚ୍ଚ କରି ମରାମତି ହୋଇଥିଲା। ଏତେ ସବୁ ସତ୍ତ୍ୱେ ଫ୍ୟାନ୍ଟି ହୁକ୍ ସହିତ ଛାତରୁ କେମିତି ଗଳି ପଡ଼ିଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ଆଉ ଛୁଆ ଉପରେ ମୁଣ୍ଡରେ ପଡ଼ିଛି। ଆଉ ସାର୍ ତ ଥିଲେନି, ଯେ ସାର୍ ଥିଲେ ସେମାନେ ଥିଲେନି। ଆଉ ଯେ ଦିଦି ଦୁଇଟା ଥିଲେ, ସେଇ ଦିଦି ମାନେ ତାଙ୍କୁ କହିଲେ ଯେ ଆଉ ମଲମ ଫଲମ ଲଗେଇଦେଲେ। କହିଲେ 1:30 ବେଳକୁ ବସେଇଥା। 1:30ରୁ ମାନେ 4ଟା ତାକୁ ବସେଇଛନ୍। ମୁଇଁ ହଳ କରତେ ଯାଇଥିଲି, ଅନ୍ଧାରୀରେ ହଳ କରିଥିଲି। ତାପରେ ଆସିକି ଫେର ଛୁଆକୁ ନେଇକି ଆଇଲି।
ମାନେ ସେ ପର୍ଯ୍ୟନ୍ତ ଜଣାଉନାହାନ୍ତି?
ନା, ମୋତେ କିଛି ଜଣେଇନି। ଡାକ୍ତର ବର୍ତ୍ତମାନ କହୁଛନ୍ ଆଉ ମୁଣ୍ଡ କଟକ ପଠାଉଛନ୍।
ଦାୟିତ୍ୱ ନେଲେ ନାହିଁ ସାର୍।
କ'ଣ ହେଇଥିଲା ସ୍କୁଲରେ? କ'ଣ ହେଲା?
ଫ୍ୟାନ୍ ପଡ଼ିଗଲା ଉପରେ।
ନୂଆ ବିଲ୍ଡିଂଟା, ଛୁଆ ଅସୁସ୍ଥ ପୁରା। କାହାକୁ ଦାୟୀ କରିବେ ଆପଣ?
ବାନ୍ତି କରି କରି ବାଟ ସାରା ଆସିଛି।
ଘଟଣାଟା ମାନେ ଫ୍ୟାନ୍ଟା ଯେଉଁ ହୁକ୍ରେ ଲାଗେ, ସେ ହୁକ୍ଟା ଆଜ୍ଞା କଳଙ୍କି ଲାଗିଯାଇଥିଲା ଆଉ ସେଇଟା ଜଣାଯାଉନଥିଲା। ଫ୍ୟାନ୍ଟା ହଠାତ୍ ଗଳି ପଡ଼ିଲା, ପଡ଼ି ତଳେ ପଡ଼ିଗଲା। ତାପରେ ଛୁଆଟାର ଏଇ ମୁଣ୍ଡରେ ବାଜିଯାଇଛି। ତାକୁ ସେତେବେଳେ କିଛି ଜଣାଗଲାନି। ସେ ଘରକୁ ଗଲା ପରେ ତାର ସେଇଟା ଫୁଲିଗଲା ଏବଂ ମୋତେ ଫୋନ୍ କଲେ ଯେତେବେଳେ, ମୁଁ ତାକୁ ଆଣିକି ବାରିପଦା ହସ୍ପିଟାଲରେ ଆଡ଼ମିସନ୍ କଲି। ଦିଦିମାନେ ସବୁ ତାକୁ ଦେଖିଛନ୍ତି, ପଚାରିଛନ୍ତି ଯେ ବଥା ହେଉଛି କି ନାହିଁ। ସେ ସେତେବେଳେ ପୁରା ନର୍ମାଲ୍ ବିହେଭ୍ କରୁଥିଲା, କିଛି ସେମିତି ଯନ୍ତ୍ରଣା ବି ତାର ହେଉନଥିଲା।
କାମଟା ରିସେଣ୍ଟ ହେଇଥିଲା। କାମଟା ଏଇ ଦେଢ଼ ମାସ ହେବ ଆଗରୁ ହେଇଥିଲା। କାମଟା ଆମର ସାମାର ଭେକେସନରେ କାମ ହେଇଥିଲା। ସେଇ କାମଟା କେରକ କିସ ହେଇଛି, ତାର ତଦାରଖ କରାଯାଉ।
ଛୋଟ ଛୋଟ ଛୁଆ ସ୍କୁଲକୁ
ଛୁଆ ତାଙ୍କ ଭବିଷ୍ୟତରେ ଏଇ ଜିନିଷଟା ଯଦି ହେବ, ଏମାନେ ସବୁ ଗରିବ ଗରିବ ପ୍ରାଣୀର ଇଏ ସମାଜର ଛୁଆ ସବୁ।